ଚିଲି ମସରୁମ୍, ଏଇଟା ମିକ୍ସ ଭେଜ୍ ଆଉ ପୁରୀ ଅନାଲ କହନ୍ତି।
ଧୋକା ତରକାରୀ ଯିଏ ଜାଣିଥିବେ, ଆମ ଟିପିକାଲ ଓଡ଼ିଆରେ ଏଇଟା କହନ୍ତି। ବାକି ଅଧେ ଲୋକ କହନ୍ତି ଏଇଟା ପକୋଡ଼ା ତରକାରୀ ଆଉ।
ପୋଟଳ ଆଳୁ ରସା ପାଇଁ ପୋଟଳ ଆଳୁ ଆଉ କଟା ହେବ ନା, ସେ ତ କଟା ହେବ ଆଳୁ କଲର।
ହେଇଛି, ଆଉ ପଡ଼ିବ ନା।
ତାଙ୍କୁ ଟିକେ ଦେଇଦେଇକି ଆସ ତ, ମୁଁ ଦେଉଛି।
ଖ୍ରୀଷ୍ଟମାସ ଦିନ ଆମର ପ୍ଲାନିଂ ହେଇଥିଲା କି ଆମେ ସମସ୍ତେ ଏକାଠି ଓଡ଼ିଆ ଫ୍ୟାମିଲି ତିନି ଚାରି ଜଣ ମିଶି ଭୋଜି କରିବାକୁ। ଦେଖନ୍ତୁ, ଏମିତି ଭାବରେ ଖ୍ରୀଷ୍ଟମାସର ସେଲିବ୍ରେସନ୍ ତ ସେମିତି କିଛି ନାହିଁ, କିନ୍ତୁ ହଁ, ଛୁଟି ଦିନ ଗୋଟେ ଥିଲା ତ ଭାବିଲେ କିଛି ଗୋଟେ ସ୍ପେଶିଆଲ କରିବା ସମସ୍ତେ ମିଶିକି। ତାପରେ ଏଠି ଖୁମ୍ବ ଆଳୁଟା ରହିଯାଇଥିଲା, ସେଟା ମୁଁ କିଣିକି ନେଉଛି ଆଜି।
କ୍ଷୀର ସୁରଟରୁ ଆଣିବା, ପୋଟଳଟା ବି ତା ପାଖରେ ଅଛି।
ରାସନ ସବୁ ଆସିଛି ହାରି ଭୋଜି ପାଇଁ ଆମର। ଇଏ ରାସନ ଆସିଛି ହାରି, ଇଏ ଡିସ୍ପୋଜେବଲ୍ ପ୍ଲେଟ୍ ବଗେରା ସବୁ ଆସିଛି ହାରି।
मम्मा।
हाँ जी।
कुछ क्रिसमस वाले खाना।
आपको खोजी खोजी। क्रिसमस वाला खाना क्या होता है? क्रिसमस वाला खाना क्या है? हम थोड़े क्रिश्चियन है, हम तो हिंदू है। हम क्रिश्चियन और क्रिसमस नहीं मनाते हम। ତ ଆମର ଚାଲିଛି ଏବେ କ୍ଷୀରି ବସିଛି। ଆଉ ଏଠି ପକୋଡ଼ାର ପ୍ରିପାରେସନ୍ ଚାଲିଛି। ଏଇଟା ତ ଇଏ ପାଇଁ ନା? ଏଇଟା ପଡ଼ିବ।
ଇଏ ପକୋଡ଼ା।
ଇଏରେ ପଡ଼ିବ, ପୋଟଳରେ ପଡ଼ିବ ନା? ହଁ। ଆଉ ଏଇଟା ପକୋଡ଼ା ପାଇଁ, ଷ୍ଟାର୍ଟରରେ ପକୋଡ଼ା ତ ତାର ଚାଲିଛି। ତମେ ଟିକେ ଦେଖ, ଦେଖୁନା ଟିକେ ଫଟୋ।
ହାଏ।
ଆଉ ଆଳୁ କୁଆଡ଼େ ହେଲା ଏଇଟା?
ଏଠି ହେଉଛି ଆଳୁ ପକୋଡ଼ା।
ଆଳୁ କଟା ହେଇ ରଖିଛି।
ଏଠି ଛୋଲେ ସିଝା ହେଇକି ରହିଛି।
ଛୋଲେ ବି ସିଝେଇକି ରଖିଦେଇଛ, ଆରେ ବାह। ଆଉ ଏଠି ସବୁ ପରିବା କଟା ଚାଲିଛି। ତ ପୋଟଳ, ଆଳୁ ଆଉ ଏଠି ଟମାଟୋ। ଏତିକି ପ୍ରିପାରେସନ୍ ହେଇଛି ଆମର ଏବେ ବର୍ତ୍ତମାନ। ଆମର କେନ୍ଦ୍ରାପଡ଼ା ନା? ହଁ, ତାଙ୍କର ଯାଜପୁରର।
ଯାଜପୁର ଆମର ଭାଉଜଙ୍କ ଘର।
ତାଙ୍କର ଯାଜପୁରର। अरे बच्चे सब, हाय करो, हाय करो सब। ए, लड़कियों वाला सामान खुल गया, देखो, लड़कियों की शुरू हो गया, देख लो, सामान देख लो। ସେ ତାର ଖୋଲିକି ତାର ସବୁ ଜିନିଷ ଦେଖାଉଛି ଦିବ୍ୟାକୁ। ମୋ ପୁଅର କିଛି ଯାଏ ଆସେ ନାହିଁ। କବାଟ ବାଇଟ୍ସ ବନି ଯାଇଛି। बैठो, रुको, ମୁଁ ତାଙ୍କୁ ଟିକେ ଦେଇଦେଇକି ଆସେ ତ ମୁଁ ଦେଉଛି। चलो आओ, बैठो, चलो बैठो। हाँ, सॉस चाहिए तुम लोगों को? कौन सा सॉस चाहिए? बैठो, आओ अनिकेत, बैठो। ଏଠି ଚାଲିଛି ଚାର ପ୍ରିପାରେସନ୍। ଆଉ ଷ୍ଟାର୍ଟରରେ ଆମର ହେଉଛି ଚା ଆଉ ପକୁଡ଼ି।
French fries.
French fries, smile ବି ଅଛି।
ପିଆଜି ହବ।
ତା ସାଙ୍ଗରେ ପିଆଜ ପକୋଡ଼ା ବନିବ। ତ ଏଇଟା କ୍ଷୀରି ହେଇଗଲାଣି, ଡ୍ରାଏ ଫ୍ରୁଟ୍ସ ବଗେରା ସବୁ କ୍ଷୀରିରେ ପଡ଼ିଯାଇଛି। ଆଉ ଖାଲି ପଡ଼ିବ ଏଥିରେ
ମିଲ୍କ ମେଡ୍।
ମିଲ୍କ ମେଡ୍ ଆଉ ଚିନି ପଡ଼ିବ।
ଏ ଆସିଗଲେ, ସାର୍ଙ୍କ ନାଁ ନେଇକି।
ଲିଙ୍କ ପଠେଇଦେବି, ଦେଖିବ ଆଉ କ'ଣ ହେଲା ଆଉ।
ଓହୋ, କିଛି କୁହ।
ନିଅ।
ଏଇଟା ସେରିଟାର ନଥିଲା।
ସବୁ ଗାଁରେ ଡାଲି ଭାତ ହେଲେ ଏମିତି ସବୁ ପକେଇକି କଟା କରିକି ବହି ବହୁତ ମଜା ଲାଗେ।
ଆଜି ଗୋଟେ ବାଡ଼ିଆ ଡାଲମା ହବ, ତା ସହିତ
ବାଡ଼ିଆ ଡାଲମା କୋଉଠି ହବ?
ଡାଲମାକୁ ଧରିକି ତାପରେ
ବାଡ଼ିଆ ଡାଲମା କଣ କହନ୍ତି?
ଆଉ ଗୋଟେ ଘଣ୍ଟା ଘଣ୍ଟି ସବଜି।
କାନ୍ଥକୁ ତାକୁ ଡାଲମା ଧରିକି କାନ୍ଥକୁ ମାରିବ ଯଦି ସିଏ ତଳେ ପଡ଼ିବନି, ସେଇଟାକୁ ବାଡ଼ିଆ ଡାଲମା କହନ୍ତି। ଆରେ ହଁ, ସତ।
ସେଟା ପୁରୀରେ ହିଁ ମିଳିବ।
ସେଇଆ ତ ନାଇଁ, ସେଇଆ ସେଇଥିଲାଗି ତାକୁ ବାଡ଼ିଆ ଡାଲମା କହନ୍ତି ନା। ଚିକେନ ଫିକେନ ଟିକେ ଖାଇବାକୁ ହେଲା।
ରହିଥିଲେ ଖାଇଥାନ୍ତା।
ହଁ।
ଦୂର ରହିଲା ଆଉ ମା ଯୋଉ ଗାଳି ଗଛ ରହିଲା ଚିକେନ ଖାଇବା ପାଇଁ।